ହିଲ୍ ପାଟଣା ରୋଡ ସ୍ଥିତ ଶ୍ରୀ ବିଜୁପଟ୍ଟନାୟକ ସାଂସ୍କୃତିକ ଭବନରେ ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନ ବ୍ରହ୍ମପୁର ଏବଂ ଶଙ୍କର ଚକ୍ଷୁ ହସ୍ପିଟାଲ ହିଞ୍ଜିଳିକାଟୁ ସହଯୋଗରେ ଏକ ବୃହତ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଡକ୍ଟର ଭଗବାନ ଗନ୍ତାୟତ, ଅଧ୍ୟକ୍ଷ, ଏସ୍ଏମ୍ଇଟି ଶିକ୍ଷାନୁଷ୍ଠାନ ତଥା ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନ ସଭାପତି ଶ୍ରୀ ପି ଧର୍ମାରାଓ, ଡକ୍ଟର କେ କିଷାନ କୁମାର ସାହୁ ଜ୍ୟୋତି ପ୍ରଜ୍ୱଳନ କରି ଶିବିର ଶୁଭାରମ୍ଭ କରିଥିଲେ। ସମ୍ପାଦକ ଶ୍ରୀ ପି ଦିନେଶ କୁମାର, ଉପସଭାପତି ଶ୍ରୀ ଚିଟ୍ଟି ବାବୁ, ଉପଦେଷ୍ଟା ଶ୍ରୀ ଗଣେଶ ପାତ୍ର, ଡକ୍ଟର ସୁରେଶ ଚନ୍ଦ୍ର ମିଶ୍ର, ହୃଦରୋଗ ବିଶେଷଜ୍ଞ ଡାକ୍ତର କିଷାନ କୁମାର ସାହୁ, ଫିଜିଓଥେରାପିଷ୍ଟ ଡକ୍ଟର ଶଙ୍କର୍ଷଣ ପାତ୍ର, ଅର୍ଥୋପେଡିକ୍ ବିଶେଷଜ୍ଞ କ୍ୟାମ୍ପ ମ୍ୟାନେଜର ଶ୍ରୀ ସୁନୀଲ କାନ୍ତ ରାଉତ, ମୁଖ୍ୟ ଅପ୍ଟୋମେଟ୍ରିଷ୍ଟ ଦୀପକ କୁମାର ଦାସ, ଚକ୍ଷୁ ଟେକ୍ନିସିଆନ ବିଶେଷଜ୍ଞ ରିତିକ ନନ୍ଦିନୀ ମହାରଣା, ନ୍ୟୁରୋଥେରାପିଷ୍ଟ ଟେକ୍ନିସିଆନ ଟୁକୁନା ସାହୁ ଏବଂ କସ୍ତୁରବା ନର୍ସିଂ କଲେଜର ଛାତ୍ର ଓ ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଚକ୍ଷୁ ପରୀକ୍ଷା 75 ଜଣଙ୍କୁ, ଇସିଜି ପରୀକ୍ଷା 21 ଜଣଙ୍କୁ, ଫିଜିଓଥେରାପି ପରୀକ୍ଷା 35 ଜଣଙ୍କୁ, ରକ୍ତ ଶର୍କରା ଏବଂ ରକ୍ତଚାପ ପରୀକ୍ଷା 95 ଜଣଙ୍କୁ ମାଗଣାରେ ପରୀକ୍ଷା କରାଗଲା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ 12 ଜଣଙ୍କୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ନିଆଯାଇଥିଲା। ସମସ୍ତ ପ୍ରକାର ଆଖି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ବିନାମୂଲ୍ୟରେ କରାଯାଇଥିଲା। ସମୁଦାୟ 15 ଜଣଙ୍କୁ ହାଲୁକା ଚଷମା ଦିଆଯାଇଥିଲା ଏବଂ 14 ଜଣଙ୍କୁ ରେଟିନା ପରୀକ୍ଷା କରାଯାଇଥିଲା।
କୁହନ୍ତୁ, ଆଉ ଆଜି କ୍ୟାମ୍ପରେ କ'ଣ କ'ଣ ସବୁ ଫ୍ରି ଟ୍ରିଟମେଣ୍ଟ ଦିଆଯାଉଛି ଲୋକଙ୍କୁ ଆଜି କହିବେ?
ମୋର ନାଁ ହେଉଛି ଧର୍ମାରାଓ, ମୁଁ ହେଉଛି ପ୍ରେସିଡେଣ୍ଟ, ଆଙ୍କ ହେଉଛନ୍ତି ଆମ ଲିଗାଲ ଆଡ଼ଭାଇଜର ଗଣେଶ ପାତ୍ର। ଆମେ ଆଜି ସାନ୍ ଆଣ୍ଡ ନିଲ୍ ଫାଉଣ୍ଡେସନ୍ ତରଫରୁ ସ୍ଥାନିକ ସଂସ୍କୃତି ଭବନରେ ମାଗଣାରେ ଚକ୍ଷୁ ପରୀକ୍ଷା, ଯେଉଁ ଲୋକଙ୍କୁ ପରଲ ହେଇଯାଉଛି ତାଙ୍କୁ ଆମେ ବସ୍ ଧରିକି ଆସିଛୁ। ସେ ବସ୍ରେ ଆମେ ତାଙ୍କୁ ଧରିକି ଯିବୁ ଶଙ୍କର I hospital. ତାଙ୍କୁ ମାଗଣାରେ IOL, intra ocular lens ପକେଇକି, ଭଲ ଲେନ୍ସ ପକେଇକରି ଅପରେସନ୍ କରିବୁ ମାଗଣାରେ। ମାଗଣାରେ ଖାଇବା ପିଇବା, ଯିବା ଆସିବା ସୁବିଧା ମାଗଣାରେ କରୁଛୁ। ତାପରେ ଫିଜିଓଥେରାପି, ବାତ, ଅଣ୍ଟା, ନି ପେନ୍, ସୋଲ୍ଡର ପେନ୍, ପାରାଲିସିସ୍ ଆଉ ଅଣ୍ଟୁ ବଥା, ଏସବୁ ପାଇଁ ମଧ୍ୟ ଆମେ ଫ୍ରି ଟ୍ରିଟମେଣ୍ଟ କରାଉଛୁ। ତା ବାଦେ ଆମେ BP, diabetes, BMI ଏସବୁ ଯାକ ମଧ୍ୟ କରୁଛୁ। ତାପରେ ଯେଉଁ ଜିମା, ହାତ ଗୋଡ଼ ଯେଉଁ ଜିମା ହେବ, ତା ପାଇଁ ନ୍ୟୁରୋପାଥି ଟ୍ରିଟମେଣ୍ଟ ମଧ୍ୟ ଆମେ ଫ୍ରିରେ ମାଗଣାରେ ଲୋକଙ୍କୁ କରାଉଛୁ। ତାପରେ ହାର୍ଟ ପେସେଣ୍ଟ, ଯାହାର ଚେଷ୍ଟ ପେନ୍ ହେଉଛି, ହାର୍ଟ ପେସେଣ୍ଟ ହେଉଛି, ତାଙ୍କ ପାଇଁ ଆମେ ଆଜି ମାଗଣାରେ ECG operation, ECG ମଧ୍ୟ କାଟିକିରି ଆମ ଡାକ୍ତର ସୁରେଶ ଚନ୍ଦ୍ର ମିଶ୍ର ସେ ସାର୍ ଆସିଛନ୍ତି, ତାଙ୍କ ପରାମର୍ଶ ଦେଉଛନ୍ତି। ଫ୍ରିରେ ଟ୍ରିଟମେଣ୍ଟ ଆମେ ତାଙ୍କ ସମସ୍ତଙ୍କୁ, ସବୁ ହାର୍ଟ ପେସେଣ୍ଟମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରାଉଛୁ। ତା ବାଦେ ଆମେ ଫିଜିଓଥେରାପି ମଧ୍ୟ ଫ୍ରିରେ ଆମେ କରାଉଛୁ।
ଭାଇ, ଆପଣଙ୍କର ପରିଚୟଟା କୁହନ୍ତୁ। ଆପଣ ଆପଣ କ'ଣ, ଆପଣ ଆଜ୍ଞାଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଗଣେଶ କୁମାର ପାତ୍ର। ଦେଖନ୍ତୁ, ସାନେଲେନ୍ ଫାଉଣ୍ଡେସନ୍ ତରଫରୁ ଆମେ ପ୍ରତ୍ୟେକ ମାସର ଦୁଇଥର କ୍ୟାମ୍ପ ଆମେ କରୁଛୁ। ଲୋକଙ୍କ କେମିତି ସୁବିଧା ହେବ, ଗରିବ ଲୋକଙ୍କ କେମିତି ବେନିଫିଟ୍ ପାଇବେ, ତାକୁ ପାଇଁ ଆମ ସାନେଲେନ୍ ଫାଉଣ୍ଡେସନ୍ ସବୁବେଳେ ହାତ ମିଶାଇ ଅଛନ୍ତି ଆଉ ଆମେ ସବୁ ପ୍ରକାର ସାହାଯ୍ୟ କରି ଆସୁଛୁ। ଗରିବ ଲୋକଙ୍କ ପାଇଁ ମାଗଣାରେ ଆଇ ଚକ୍ଷୁର ଯେଉଁ ବ୍ୟବସ୍ଥା କରାଯାଇଛି, ପରଳ ଅପରେସନ୍ ଆମର ସାନେଲ ଫାଉଣ୍ଡେସନ୍ ଦ୍ୱାରା କରାଯାଉଛି। ଇସିଜି ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଇସିଜି, ଇଏମ୍ଡି, ତାପରେ ଆମର କସ୍ତୁରିବା କଲେଜର, ନର୍ସିଂ କଲେଜର ପିଲାମାନଙ୍କ ଦ୍ୱାରା ସେମାନେ ଯେଉଁ ପ୍ରକାର ଆମକୁ ହେଲ୍ପିଂ କରିଛନ୍ତି, ଆଜି ଯେଉଁ ସୁଯୋଗ ଦେଇଛନ୍ତି ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।